ଗଞ୍ଜାମ ଜିଲ୍ଲା ସୋରଡ଼ା ସହରର ପ୍ରବେଶ ଦ୍ୱାର ନିକଟରେ ଥିବା ବିନ୍ଦାସ ହୋଟେଲ ମଧ୍ୟରେ ଆଜି ଏକ ଯାତ୍ରୀବାହୀ ବସ୍ ପଶିଯାଇ ଦୁର୍ଘଟଣା ଘଟାଇଛି। ଏହି ଦୁର୍ଘଟଣାରେ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସବୁଦିନ ଭଳି ଆଜି ମଧ୍ୟ ଭେଙ୍କଟାଦ୍ରି ନାମକ ଘରୋଇ ବସ୍ ବୋର୍ଦାରୁ ଗୋଛା ଆସୁଥିବା ବେଳେ ସୋରଡ଼ା ବିନ୍ଦାସ ଛକଠାରେ ଏକ ବାଇକ୍ ଆରୋହୀ ହଠାତ୍ ବସ୍ ସାମ୍ନାକୁ ଆସିଯାଇଥିଲା, ଯାହାଫଳରେ ଡ୍ରାଇଭର ବ୍ରେକ୍ ମାରିବା ଯୋଗୁଁ ବ୍ରେକ୍ ଜାମ୍ ହେବା ସହ ପାର୍ଶ୍ୱରେ ଥିବା ବିନ୍ଦାସ ହୋଟେଲ ଭିତରକୁ ପଶିଯାଇଥିଲା।
ଆମର ବୋଟଟା ଉପୁଡ଼ି ପଳେଇଛି ଇଆଡ଼େ। ଦୋକାନଟା କାଢି ରଖିଦେଇ ଫଟୋ ଭିତରେ ପଶିଯାଇଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।